ବନ୍ଧୁଗଣ ନମସ୍କାର। ମୁଁ ପଦ୍ମଲୋଚନ ପ୍ରଧାନ, ପୂର୍ବତନ ସରପଞ୍ଚ। ମୁଁ ଆପଣମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଆପଣଙ୍କର ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ବି ଆପଣଙ୍କ ଘର କଟିବନି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଏଇଟା ଆପଣମାନଙ୍କର କାମରେ ଆସିପାରେ। ତେଣୁ ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଗତ 3-4 ଦିନ ହେଲାଣି ବହୁତ ଆଲୋଚନା ଚାଲିଛି ଯେ ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମିଳିବ ନାହିଁ। ତା ପୂର୍ବରୁ ଘରର ତାଲିକା ଆସିଯାଇଛି, ସବୁ ପଞ୍ଚାୟତ କାନ୍ଥରେ ଲଗାଯାଇଛି। ଏବେ ସେ ତାଲିକାର ଯୋଗ୍ୟ ଯେଉଁମାନେ, ସେମାନଙ୍କ ନାଁରେ ଅଭିଯୋଗ କରିବାକୁ ସରକାର ଆହ୍ୱାନ ଦେଇଛନ୍ତି। ଅନେକ ଲୋକ ଅଭିଯୋଗ କରୁଥିବେ। ତେବେ ଆପଣଙ୍କ ନାଁରେ ଅଭିଯୋଗ ଥିଲେ ବି କେମିତି ଆପଣ ଘର ପାଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ ବିଷୟରେ ଆପଣ ସମସ୍ତେ ଜାଣନ୍ତି ଯେ କେମିତି ଘର ପାଇବେ। ଏଇଟା ଆପଣମାନେ ଜାଣନ୍ତି ଯେ ପ୍ରତି ପଞ୍ଚାୟତରେ ବହୁତ ଅଯୋଗ୍ୟ ଲୋକ ବହୁତ କଥା ପାଉଛନ୍ତି, ପୂର୍ବରୁ ପାଇ ଆସୁଛନ୍ତି। ଘର ଥିଲେ, ଗାଡ଼ି ଥିଲେ, ଚାକିରି କରିଥିଲେ ମଧ୍ୟ ସେମାନଙ୍କର ଘର ପକ୍କା ଘର ହେଇପାରିଛି। ଏବେ ଯେଉଁ ଅଭିଯୋଗ କରିବା ପାଇଁ ନୂଆ ତରିକା, ନୂଆ ଉପାୟ ଆରମ୍ଭ କରିଛନ୍ତି, ଏଟା ବହୁତ ଲୋକ ଅଭିଯୋଗ କରିବାର ଗୋଟେ ସମ୍ଭାବନା ତିଆରି ହେଇଛି। କାରଣ ଇଏ ମୋବାଇଲ ନମ୍ବରରେ ବି ଫୋନ କରିଦେଇକି ଅଭିଯୋଗ କରିହେବ, ୱେବସାଇଟରେ ଅଭିଯୋଗ କରିହେବ, ପଞ୍ଚାୟତ ଅଫିସରେ ଅଭିଯୋଗ କରିହେବ। ତେଣୁ କେହି ବି ଆପଣଙ୍କର ଯଦି ବିରୋଧୀ ଥିବେ, ଯଦି ଆପଣଙ୍କୁ କେହି ଭଲ ପାଉନଥିବେ, ପଡ଼ିଶା ଘର ଥିବେ, ଆପଣଙ୍କ ବନ୍ଧୁବାନ୍ଧବ କିଏ ବି ଯଦି ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କର ତାଲିକାରେ ନାଁ ଅଛି, ତେବେ ସେ ଆପଣଙ୍କ ନାଁରେ ଅଭିଯୋଗ କରିପାରନ୍ତି। କାରଣ ଆମ ସମାଜରେ ଈର୍ଷା ଏବେ ଗୋଟେ ବଡ଼ ଗୁଣ ଅଛି ସମସ୍ତଙ୍କ ପାଖରେ। ତେଣୁ ଈର୍ଷା କରିବାରୁ ଅଭିଯୋଗ କରିବା ଇଏ ଗୋଟେ ସହଜ ଉପାୟ। ତେବେ ତାପରେ ମଧ୍ୟ କେମିତି ଆପଣ ତାକୁ ପରିଚାଳନା କରିବେ, କେମିତି ଆପଣ ଘର ପାଇବେ, ସେ ବିଷୟରେ ଆପଣଙ୍କୁ କହିବି। ବାକି ପ୍ରଥମ କଥା ହେଲା ଯେ ଆପଣ ଅଯୋଗ୍ୟ ବୋଲି କେହି ଅଭିଯୋଗ ନ କରିବା ଦରକାର। ଆପଣ ଘର ଥାଉ, ଚାକିରି କରିଥାଉ, ଯାହା ବି କରିଥାନ୍ତୁ, ଆପଣଙ୍କର ସ୍କୁଟି ଥାଉ, ଫ୍ରିଜ୍ ଥାଉ, ଆପଣଙ୍କର ୱାସିଂ ମେସିନ୍ ଥାଉ, କି ଆପଣଙ୍କ ଘରେ ଅନ୍ୟ ଧନ ସମ୍ପତ୍ତି ଥାଉ, କିନ୍ତୁ ଯଦି ଆପଣଙ୍କ ନାଁରେ ଘର ଆସିଛି ଏବଂ ଆପଣଙ୍କ ନାଁରେ କେହି ଅଭିଯୋଗ କରୁନାହାନ୍ତି, ତାହେଲେ ଆପଣଙ୍କ ଘର କିଛି ହବାର ନାହିଁ। ତେଣୁ ଅଭିଯୋଗ ନ କରିବାକୁ ପ୍ରଥମେ ଜଗିବାର ଅଛି। ଯେମିତି ଆପଣଙ୍କର ଶତ୍ରୁ କିଏ ଅଛି, ତାକୁ ଟିକେ ଟ୍ରାକ୍ କରିବାର ଅଛି ଯେ ସେ ଅଭିଯୋଗ କଲା କି ନାହିଁ, କରୁଛି କି ନାହିଁ, ଯଦି କରୁଛି କେମିତି ତାକୁ ଆଉ କାହା ଦ୍ୱାରା ଅଟକାଇ ହେବ, ସେମିତି ବି ଆପଣ ଚେଷ୍ଟା କରିବାର ଅଛି। ତ ଅଭିଯୋଗଟାକୁ ପ୍ରଥମେ ଅଟକେଇ ଦେଲେ ତେବେ ଆଉ କିଛି ସମସ୍ୟା ନାହିଁ। କିନ୍ତୁ ଯଦି ଅଭିଯୋଗ ବି କରାଯାଏ, ତାପରେ କେମିତି ଆପଣ ଅଟକେଇ ପାରିବେ, ତେବେ ଚାଲନ୍ତୁ ପୁଣି ପର ସ୍ଲାଇଡରେ ଆମେ ଜାଣିବା। ଅଭିଯୋଗ କଲେ ବି ଅନୁସନ୍ଧାନ ବେଳେ ଅଧିକାରୀଙ୍କୁ ନିଜ ଗୃହର ଅବସ୍ଥା ନେଇ ସଚେତନ କରାଇବା ଦରକାର। ଅନେକ ସମୟରେ ବହୁତ ଭଲ ଭଲ ଅଧିକାରୀ ଥାନ୍ତି। ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣଙ୍କ ସ୍କୁଟି ଅଛି କି ଆପଣଙ୍କର ଫ୍ରିଜଟି ଅଛି, ଯଦି ଅଧିକାରୀ ଜଣକ ରିପୋର୍ଟ ଦେଲେ ଯେ ଆପଣଙ୍କର ସ୍କୁଟି ନାହିଁ, ତାହେଲେ ଆପଣ କ୍ଲିନ୍, ଆପଣ ପରିଷ୍କାର, ଆପଣ ସ୍ପଷ୍ଟ, ଆପଣ ନିର୍ଦ୍ଦୋଷ ବା ଆପଣ ଯୋଗ୍ୟ। ତେବେ ସେ ଅଧିକାରୀମାନେ ଯେତେବେଳେ ଆପଣଙ୍କ ଘରର ଇନକ୍ୱାରି କରିବେ, ଅନୁସନ୍ଧାନ କରିବେ, ସେମାନଙ୍କୁ ଆପଣଙ୍କ ସମସ୍ୟା ବିଷୟରେ କହିବେ। ବଡ଼ କଥା ହେଲା, ଏବେ ବହୁତ ଲୋକଙ୍କର ସ୍କୁଟିଟିଏ ଅଛି, ଫ୍ରିଜଟିଏ ଅଛି, ଇଏ ଗୋଟେ ଅତ୍ୟାବଶ୍ୟକ ଜିନିଷ। ଗାଡ଼ିଟେ ବହୁତ ଲୋକଙ୍କର ଦରକାର। ତ ଗାଡ଼ିଟେ କରିକି ଜଣେ ଯଦି ବେପାର ବାଣିଜ୍ୟ କରୁଛି, ତାର ନିଜର ପେଟ ପାଟଣା ପୋଷୁଛି, ଜଣେ କିଏ ଶୁଖୁଆ ବେପାର କରୁଛି, ଜଣେ କିଏ ପରିବା ବେପାର କରୁଛି, ତାର ଗାଡ଼ିଟେ ଅଛି। ତ ଗାଡ଼ିଟେ ଥିଲେ ବି ତା ଘର ଭଲ ନାହିଁ। ତେଣୁ ତା ଘରଟା ଭଲ ହବା ଦରକାର। ତାର ଏତେ ବି ତ ଭଲ ରୋଜଗାର ନାହିଁ। ତେଣୁ ସେ ପେଟ ପାଟଣା ପାଇଁ ଗାଡ଼ିଟେ କିଣିଛି। ସେ ଗାଡ଼ିଟାକୁ ଯଦି ଆପଣ ଅବଲମ୍ବନ କରିକି ତା ଘରଟା କାଟିଦେବେ, ତାହେଲେ ବହୁତ ବଡ଼ ମାନେ ନିରୁପାୟ ହେଇଯିବ ସେଇ ଅସହାୟ ଲୋକଟି ବା ଯାହାର ଘର ଆଶାୟୀ, ଯିଏ ଘର ଦରକାର ଯାହାର। ତେଣୁ ଅଧିକାରୀମାନେ ଏକଥା ବି ବୁଝିପାରିବେ କିମ୍ବା ମାନେ ଅଧିକାରୀଙ୍କୁ ଆପଣ ଲାଞ୍ଚ ଦେବା କଥା ତ ମୁଁ କହୁନାହିଁ, କିନ୍ତୁ ଅଧିକାରୀକୁ ଆପଣଙ୍କ ଘରର ଅବସ୍ଥା, ଆପଣଙ୍କର ଏଇ ସମସ୍ୟା ବିଷୟରେ କହିବା ଦରକାର। କହିଲେ ବହୁତ ସଦୟ ହେଇକି ଅଧିକାରୀ ଆପଣଙ୍କୁ ଅଯୋଗ୍ୟ କରିବେ ନାହିଁ, ସେମାନେ ଆପଣଙ୍କ ଘରଟି ରଖିବେ ଯୋଗ୍ୟ ତାଲିକାରେ। ତେବେ ଯଦି ବି ଅନୁସନ୍ଧାନ ବେଳେ ଅଧିକାରୀ ମାନେ ଆପଣଙ୍କର ଅଯୋଗ୍ୟ କରିଦେଲେ, ତାପରେ କ'ଣ ଉପାୟ ଅଛି? ତାପରେ ଉପାୟ ହେଲା, ଚାଲନ୍ତୁ ଦେଖିବା। ଯଦି ଅଧିକାରୀ ଭୁଲ ରିପୋର୍ଟ ଦେଇଥାନ୍ତି ବା ଆପଣଙ୍କୁ ଠିକ ରିପୋର୍ଟ ଦେଇଥାନ୍ତି, ଅର୍ଥାତ୍ ଆପଣଙ୍କର ଗାଡ଼ି ଅଛି, ଘୋଡ଼ା ଅଛି, ଯାହା ଅଛି ଦେଇଥାନ୍ତି, ତେବେ ଗ୍ରାମ ସଭାକୁ ନିଶ୍ଚୟ ଯାଇ ରିପୋର୍ଟ ଭୁଲ ଥିବା ଅଭିଯୋଗ ଆଣିବା ଦରକାର। ବଡ଼ କଥା ହେଲା ଯେ ଅଧିକାରୀ ଯେତେ ରିପୋର୍ଟ ଦେଇଥାନ୍ତୁ, ଆପଣ ଗ୍ରାମ ସଭାରେ ତାକୁ ଦୃଢ଼ୀକରଣ କରିବେ। ସେଇ ଯେଉଁ ତାଲିକାଟା ଆସିବ, ଗାଁରେ ଯେଉଁ ସଭା ହେବ, ପଞ୍ଚାୟତରେ ସଭା ହେବ, ଗ୍ରାମ ସଭା ହେବ, ସେ ସଭାରେ ତାଲିକାକୁ ପଢ଼ାଯିବ, ସେ ତାଲିକାକୁ ଦୃଢ଼ୀକରଣ କରାଯିବ ଯେ ଏଇ ତାଲିକାଟି ଠିକ୍ ଅଛି। ତେବେ ସେଇଠି ଗୋଟେ ସୁଯୋଗ ଅଛି, ଆପଣଙ୍କ ରିପୋର୍ଟ ଯାହା ହେଇଥାଉ, ଆପଣ କହିବେ ରିପୋର୍ଟ ଭୁଲ ଦିଆହେଇଛି, ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଦିଆହେଇଛି। ସେମିତି କରିକି ମଧ୍ୟ ବହୁତ ଲୋକଙ୍କର ସପୋର୍ଟ ରହିଥିବା ଦରକାର ଆପଣଙ୍କ ପ୍ରତି। ସେଇ ପଞ୍ଚାୟତରେ ଯଦି 5 6 ଜଣ ଆପଣଙ୍କୁ ସପୋର୍ଟ କରିଦେଲେ, ନାଇଁ ନାଇଁ, ତାର ଭୁଲ ରିପୋର୍ଟ ଦିଆହେଇଛି, ତାକୁ ଘର ମିଳିବା ଦରକାର, ତେବେ ସେ ରିପୋର୍ଟଟି କାୟମ ରହିବ ନାହିଁ। ଗ୍ରାମ ସଭା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବ। ଗ୍ରାମ ସଭା ଠୁ ଉପରେ କେହି ନାହିଁ, ଅଧିକାରୀ ବି ନୁହଁ। ଅଧିକାରୀ କେବଳ ରିପୋର୍ଟ ଦେବେ, କିନ୍ତୁ ଗ୍ରାମ ସଭା ଯଦି କହିଦେଲା, ଅଧିକ ଲୋକ ଯଦି କହିଦେଲେ ଯେ ନାଇଁ ସେ ଯୋଗ୍ୟ, ତେବେ ଆପଣଙ୍କ ଅଯୋଗ୍ୟ ଭାବରେ ଆପଣ ବିବେଚିତ ହେବେ ନାହିଁ ବା ଆପଣଙ୍କ ଘରଟି ରହିବ। ଆଉ କ'ଣ ଉପାୟ ଅଛି ଚାଲନ୍ତୁ ଜାଣିବା। ଗ୍ରାମ ସଭାରେ ତାଲିକା କେଉଁ ପର୍ଯ୍ୟାୟରେ ଅଛି ଜାଣିବା ଦରକାର। ଆକ୍ଚୁଆଲି ଆପଣଙ୍କ ଗ୍ରାମ ସଭା ଯେତେବେଳେ ହବ, ଆପଣ ନିଶ୍ଚୟ ପହଞ୍ଚିବା ଦରକାର। ଯଦି ଆପଣଙ୍କ ଘର ନାଁରେ, ଆପଣଙ୍କ ନାଁରେ ଘର ଅଛି, ତେବେ ଗ୍ରାମ ସଭାରେ ନିଶ୍ଚୟ ପହଞ୍ଚିବା ଦରକାର। କାହିଁକି ନା ଗ୍ରାମ ସଭାରେ ଯୋଉ ତାଲିକା ଉପସ୍ଥାପନା କରାଯିବ, ସେ ତାଲିକାରେ ଆପଣଙ୍କର ଯୋଗ୍ୟ ତାଲିକାରେ ନା ଅଯୋଗ୍ୟ ତାଲିକାରେ ଅଛି, ଆପଣଙ୍କ ନାଁରେ ଅଭିଯୋଗ ଅଛି ନା ନାହିଁ, ସେଇଟା ନିଶ୍ଚିତ ଭାବେ ଜାଣିବା ଦରକାର। ତେବେ ଗ୍ରାମ ସଭାରେ ଯାହା ଜାଣିବେ ସେ ଅନୁସାରେ କାମ କରିବେ। ଯଦି ଆପଣଙ୍କର ଯୋଗ୍ୟରେ ଅଛି, ଆପଣ ଆରାମରେ ରହିବାର ଅଛି। ଯଦି ଅଯୋଗ୍ୟ ତାଲିକାରେ ବା ରିପୋର୍ଟ ଆସିଛି, ତାହେଲେ ଆପଣ ତାକୁ କାଉଣ୍ଟର କରିବାର ଅଛି, ତାକୁ ବିରୋଧ କରିବାର ଅଛି। ବହୁତ ଲୋକଙ୍କର ସପୋର୍ଟ, ଆଉ 5 7 ଜଣଙ୍କର ସପୋର୍ଟ ନେଇକି ଗ୍ରାମ ସଭାରେ ଆପଣଙ୍କୁ କହିବାର ଅଛି ଯେ ନାଇଁ, ଏଇଟା ଯୋଗ୍ୟ, ସେଇଟା କରିବାର ଅଛି। ଗ୍ରାମ ସଭା ହିଁ ଚୂଡ଼ାନ୍ତ କରିବ ତାଲିକା। ତେବେ ଆପଣ ନିଶ୍ଚୟ ଜାଣିବା ଦରକାର ଯେ ଉପାୟ ନମ୍ବର 5ରେ ମୁଁ ଆପଣଙ୍କୁ ସୂଚନା ବା ପରାମର୍ଶ ଦଉଛି, ଗ୍ରାମ ସଭାରେ ନିଜ ଘର ମିଳିବା ନେଇ ଚୂଡ଼ାନ୍ତ ତାଲିକାକୁ ନିଶ୍ଚୟ ଦେଖିବା ଦରକାର। ଗ୍ରାମ ସଭାରେ ଯୋଉ ତାଲିକା ତିଆରି ହେବ, ତାର ଯୋଉ ରିଜୁଲେସନ ହବ, ଯୋଉ ସଭା ବହି ହବ, ସେଥିରେ ଆପଣଙ୍କର ନାଁଟା ଚୂଡ଼ାନ୍ତ ତାଲିକାରେ ରହିଲା କି ନାହିଁ, ସେଇଟା ପଞ୍ଚାୟତରେ ନିଶ୍ଚୟ ଦେଖିବା ଦରକାର। ଗ୍ରାମ ସଭାରେ ଚୂଡ଼ାନ୍ତ ତାଲିକାରେ ଯଦି ନାଁ ରହିଲା, ତାହେଲେ ଅଚିନ୍ତାରେ ଆପଣଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡର ମିଳିଯିବ। କାରଣ ସରକାର ଭାବୁଛନ୍ତି ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କୁ ୱାର୍କ ଅର୍ଡର ଦେବେ। ତେବେ ଚୂଡ଼ାନ୍ତ ତାଲିକାକୁ ଦେଖିବା ନିଶ୍ଚୟ ଦରକାର। ଏବେ ମୁଁ ଶେଷ କଥା ମୋର କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ଘର ମିଳିବା ଦରକାର। ମୋ ମତରେ ଆମେ ଆମ ଗ୍ରାମାଞ୍ଚଳରେ ଅନେକ ଲୋକ ଗରିବ, 2 ପଇସା ରୋଜଗାର କରୁଥାନ୍ତି ବିଭିନ୍ନ ସୂତ୍ରରୁ, କିନ୍ତୁ ସେଇଟା ଯେ ଆମର ସବୁକିଛି ମେଣ୍ଟାଇ ଦିଏ ସେଇଟା ଭୁଲ କଥା। ଯଦି ଇଏ ବି ସରକାର କେତେ ଟଙ୍କା ଦେଉଛନ୍ତି, 1.5 ଲକ୍ଷ ଟଙ୍କା ଭିତରେ ସବୁ ସହାୟତାକୁ ମିଶେଇଲେ ହେଉଛି। ତ ଜଣେ ଯଦି ତାର ରୋଜଗାରରୁ ଆଉ କିଛି ସଞ୍ଚୟ କରିକି ରଖିଛି ଏବଂ ଇଏ ସରକାର ସହାୟତା ମିଳିଲା, ତାକୁ ମିଶେଇକି ସେ ଯଦି ଭଲ ଘରଟିଏ କରିପାରୁଛି, ତାହେଲେ ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ସମସ୍ତଙ୍କୁ ସହାୟତା ମିଳିବ ଯେମିତି, କେହି କାହାରି ନାଁରେ ଅଭିଯୋଗ କରିବା ନାହିଁ, ସେ ଯାହା ଥାଉ। କେବଳ ସରକାରୀ ଚାକିରି କିମ୍ବା ବହୁତ ଧନୀ ଯଦି ନାହାନ୍ତି ତାହେଲେ ଅଭିଯୋଗ କରିବା ନାହିଁ, କିନ୍ତୁ ସରକାରୀ ଚାକିରି କିମ୍ବା ଯେଉଁମାନଙ୍କର ବହୁତ ଧନୀ, ବ୍ୟାଙ୍କ ବାଲାନ୍ସ ଅଛି, ଘୋଡ଼ା ଅଛି, ଗାଡ଼ି ଅଛି, ବହୁତ ମାନେ ସେମାନେ ବିତ୍ତଶାଳୀ, ତାହେଲେ ସେମାନଙ୍କର ନ ହେଇକି ଗୋଟେ ଗରିବ ଲୋକର ହବା ବହୁତ ଦରକାର। କାରଣ ସେମାନଙ୍କର ଘର ଥିବ, ସେମାନେ ସକ୍ଷମ, ସେମାନଙ୍କର ଯଦି ନ ହଉଛି ତାହେଲେ କିଛି ଅସୁବିଧା ହବନି। ତା ବଦଳରେ ଗୋଟେ ଗରିବ ଲୋକର ହବା ଦରକାର। ତ ସେଇ କ୍ଷେତ୍ରରେ ଆପଣ କେହି ଅଭିଯୋଗ କରିପାରନ୍ତି। କିନ୍ତୁ ଯେଉଁମାନଙ୍କର ଫ୍ରିଜଟେ ଅଛି, ଯେଉଁମାନଙ୍କର ସ୍କୁଟିଟେ ଅଛି, ଯେଉଁମାନଙ୍କର ଆଉ ଯେଉଁ 13ଟା କ୍ୟାଟେଗୋରୀ ଅଛି ଯେଉଁଟା ଅଯୋଗ୍ୟ, ତାହେଲେ ସେଇ ସାଧାରଣ କଥାରେ ଆପଣ ତାକୁ ଅଭିଯୋଗ କରିକି ଆପଣଙ୍କ ନିଜର ଶତ୍ରୁତାକୁ ପରିଚୟ ଦେଇକି ତାକୁ ଅଭିଯୋଗ କରିକି ତାର ଘରଟା ଆପଣ କାଟିଦେଲେ, ସେଇଟା ଆପଣ ତାର ଲୁହ ନିଶ୍ୱାସ ଆପଣଙ୍କ ଉପରେ ପଡ଼ିବ। ତେଣୁ ସେଇଟା କେହି ନ ଅଭିଯୋଗ କରିକି ସମସ୍ତଙ୍କର ଘର ହେଇଯାଉ। ଆପଣଙ୍କର ହେବା ବି ଦରକାର, ତାର ବି ହେବା ଦରକାର, ସମସ୍ତଙ୍କର ଘର ହେବା ଦରକାର। ତାକି ସମସ୍ତଙ୍କ ଘର ହେଇଗଲା ପରେ ପକ୍କା ଘର, ଆମେ ଅଚିନ୍ତାରେ ଶୋଇବା, ଖରା ବର୍ଷା ସବୁଥିପାଇଁ ଆମର ଆଉ ଚିନ୍ତା ରହିବ ନାହିଁ। ତେଣୁ ଏଇଠି ମୁଁ ଶେଷ କରୁଛି ମୋର ଭିଡ଼ିଓଟିକୁ। ଆପଣମାନେ ଏଇ ଗ୍ରାମ ସଭା କେବେ ହବ, ତା ପରବର୍ତ୍ତୀ ପ୍ରକ୍ରିୟାରେ କେବେ ଚୂଡ଼ାନ୍ତ ତାଲିକା ବାହାରିବ, ସେ ନେଇ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ତାକି ମୁଁ ଯେବେ ମୋତେ ସୂଚନା ଆସିବ, ଯେବେ ମୁଁ ଜାଣିବି ସରକାରଙ୍କର ବିଭିନ୍ନ ନିୟମ ଏବଂ ସରକାରଙ୍କ ବିଭିନ୍ନ ସୂଚନା, ମୁଁ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଧନ୍ୟବାଦ।